ଚାଲନ୍ତୁ, ଆଜି ଆମେ ବନାଇବା ବହୁତ ହି ସିମ୍ପଲ୍ ବନ୍ଧାକୋବି ଭଜା। ପ୍ରଥମେ ମୁଁ ବନ୍ଧାକୋବି ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଦେଇଥିଲି। ତାପରେ ମୁଁ ପ୍ୟାନ୍ ଗରମ ହେଲା ପରେ ସେଇଟାରେ ସୋରିଷ ତେଲ 2 ଚାମଚ ନେଇଥିଲି। ତେଲ ଗରମ ହେଲା ପରେ 1 ଇଞ୍ଚର ଡାଲଚିନି ଖଣ୍ଡ ଆଉ ଜିରା, ସୋରିଷ ଏତିକିକୁ ଫୁଟଣ କରିଥିଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି, ସେଇଟାକୁ ଛୋଟ ଛୋଟ କାଟିକି ନେଇଥିଲି, ଭାଜିଥିଲି। ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଇଟାରେ ପକାଇଥିଲି ଅଦା ରସୁଣ ପେଷ୍ଟ 2 ଚାମଚ। ସେଇଟା ଭଲସେ ଏଥିରେ ଭାଜିଥିଲି। ଭାଜିଲା ପରେ ମୁଁ ପକାଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ମୁଁ ପକାଇଥିଲି ଟମାଟୋ। ଏଗୁଡ଼ାକ ଭଲସେ ଟମାଟୋଟା ସିଝି ହେଲା ଯାଏଁ ଆମେ ଭାଜିଦେବା। ଭାଜିଲା ପରେ ମୁଁ ପକାଇଥିଲି ଯେଉଁ ଆଳୁ ଆଉ ପତ୍ରକୋବି ଛୋଟ ଛୋଟ କାଟିକି ରଖିଥିଲି ସେଗୁଡ଼ାକ। ପ୍ରଥମେ ଆଳୁ ପକାଇ ଦେଇଥିଲି, ତାପରେ ପତ୍ରକୋବି ପକାଇକି ଏଗୁଡ଼ାକ ଭଲସେ ମିକ୍ସ କରିଥିଲି। ମିକ୍ସ କରିକିରି ନା ୟାକୁ ଘୋଡ଼େଇକିରି ସିଝିବା ପାଇଁ ବୋଲି 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମୁଁ ଏମିତି ଢକ୍କନ ଖୋଲିକି ଦେଖୁଥିଲି ସିଝିଲାଣି ନା ନାହିଁ ପତ୍ରକୋବି। ପତ୍ରକୋବିଟା ତ ବହୁତ ହି ଜଲ୍ଦି ସିଝିଯାଏ, କିନ୍ତୁ ମୁଁ ଆଳୁ ପକାଇଥିଲି ନା, ତ ମୋତେ ଆଉ ଟିକେ ଟାଇମ୍ ଲାଗିଥିଲା। 10ରୁ 15 ମିନିଟ୍ରେ ଏଗୁଡ଼ାକ ସିଝି ଯାଇଥିଲା। ସିଝିଲା ମୁଁ ଏମିତି ବାର ବାର ଖୋଲିକି ଦେଖୁଥିଲି ଏଗୁଡ଼ାକ ସିଝିଲା ନା ନାହିଁ। ତାପରେ ମୁଁ ସେଇଟାରେ ଏବେ ପକାଇଥିଲି ଚିକେନ୍ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ବହୁତ ହି ସିମ୍ପଲ୍, ଆଉ ଏକ୍ସଟ୍ରା ମସଲା କିଛି ପକାଇନି। ଦେଖନ୍ତୁ, ବଢ଼ିଆ ଭଲସେ ସିଝି ଯାଇଛି ଏଇଗୁଡ଼ା। ଏଇ ମସଲା ଗୁଣ୍ଡ ଦୁଇଟା ପକାଇଲା ପରେ ୟାକୁ ଭଲସେ ମୁଁ ଆଉଥରେ ପୁଣି ଥରେ ମିକ୍ସ କରିକି, ମାନେ ମସଲାର ଫ୍ଲେଭରଟା ଆସିବ ବୋଲି ଆଉଥରେ 2ରୁ 3 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଆମର ବନ୍ଧାକୋବି ବନିକି ରେଡ଼ି ହେଇଯାଇଥିଲା। ଆପଣମାନେ ବି ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ like, share, subscribe to my channel. Thank you.